ଜାତିଭିତ୍ତିକ ଜନଗଣନା ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ବିଜେପିର ଦାବି, ଏସଇବିସି କମିଶନ ନିଯୁକ୍ତି ସହ ପଛୁଆ ବର୍ଗ ପାଇଁ ସଂରକ୍ଷଣ ଦାବି। କଂଗ୍ରେସ କହିଲା, ମୁଖ୍ୟ ସମସ୍ୟାରୁ ନଜର ହଟାଇବା ପ୍ରୟାସ। ବିଜେଡିର ଜବାବ, ସମାଲୋଚନା ନୁହେଁ, ଦରକାର ଗଠନମୂଳକ ସହଯୋଗ। ଜଳକଷ୍ଟରୁ ରକ୍ଷା ପାଇବା ପାଇଁ ନଦୀ ମଧ୍ୟରେ ହେବ ଜଳାଶୟ। ଅଣମୌସୁମୀ ସମୟରେ ଜଳ ଯୋଗାଣ ପାଇଁ ଅଣ୍ଟା ଭିଡ଼ିଲା ଜଳ ସମ୍ପଦ ବିଭାଗ। ପ୍ରମୁଖ ନଦୀରେ ନିର୍ମାଣ ହେବ 40ଟି ଜଳାଶୟ। ଖର୍ଚ୍ଚ ହେବ 11,713 କୋଟି। 5 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ। ପ୍ରେସରରେ ବଡ଼ ଅଫିସର। ଜଣେ ଜଣେ ଅଧିକାରୀଙ୍କୁ ତିନି ଚାରିଟି ବିଭାଗର ଅତିରିକ୍ତ ଦାୟିତ୍ୱ। ବାଧ୍ୟତା ନା ଦକ୍ଷତା, ତାକୁ ନେଇ ଚର୍ଚ୍ଚା। ବିଶେଷଜ୍ଞ କହିଲେ, ପ୍ରଶାସନିକ ପ୍ରଦର୍ଶନକୁ ପ୍ରଭାବିତ କରିପାରେ ଏକାଧିକ ଦାୟିତ୍ୱ। ରହସ୍ୟ ଘେରରେ ରାଜଗାଙ୍ଗପୁର IT colony ମୃତ୍ୟୁ ଘଟଣା। 48 ଘଣ୍ଟା ପରେ ବି ଜଣାପଡୁନି କାରଣ। ଦୁଇ ପରିବାର ମୁହଁ ଖୋଲୁନଥିବାରୁ ବଢୁଛି ସସ୍ପେନ୍ସ। ଝାରସୁଗୁଡ଼ାରେ ପ୍ରଦୂଷଣ ଚିନ୍ତା। ତଳିଆ ଜମିକୁ ସମତଳ କରିବା ନାଁରେ ଗଦା ଚାଲିଛି ବର୍ଜ୍ୟ ପାଉଁଶ। ସବୁଠି 20ରୁ 30 ଫୁଟ ଉଚ୍ଚର ପାହାଡ଼। ବାଦ ପଡ଼ିଲାନି ଜିଲ୍ଲାପାଳଙ୍କ ପଛପଟ ସରକାରୀ ଜମି। ହୀରାକୁଦ ଜଳଭଣ୍ଡାରର ଜୈବ ବିବିଧତା ପ୍ରଭାବିତ ଆଶଙ୍କା। ହାଡ଼ଭଙ୍ଗା ଜାଡ଼ରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 11ଟି ସହରର ତାପମାତ୍ରା। ସୋନପୁର, ଫୁଲବାଣୀ ରାଜ୍ୟର ସବୁଠୁ ଶୀତଳ ସହର। କନ୍ଧମାଳ ଶିମିଳିପାଳରେ ତୁଷାରପାତ। ପାଣିପାଗ ବିଭାଗ କହିଲା, ଆହୁରି 24 ଘଣ୍ଟା ଜାରି ରହିବ ଶୀତ। 5 ଜିଲ୍ଲାକୁ ସତର୍କତା। ଏବଂ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ମନମୋହନ ମହାପାତ୍ରଙ୍କ ପରଲୋକ। ଘରୋଇ ହସ୍ପିଟାଲରେ 69 ବର୍ଷରେ ଆଖି ବୁଜିଲେ। ପାଇଥିଲେ ଆଠ ଆଠଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ହିନ୍ଦୀ ସିନେମା ବିଟ୍ସ ଆଣ୍ଡ ପିସେସ୍ର ଦେଇଥିଲେ ନିର୍ଦ୍ଦେଶନା। ଓଡ଼ିଆ ସିନେ ଜଗତରେ ଶୋକ।